ସ୍କୁଲ ସମସ୍ୟା ଜଣାଇବା ପାଇଁ ପଦଯାତ୍ରା। 25 କିଲୋମିଟର ଚାଲିଲେ 30ରୁ ଅଧିକ ଛାତ୍ରଛାତ୍ରୀ। କରଞ୍ଜିଆ ପୁରୁଣାପାଣି ଉଚ୍ଚ ବିଦ୍ୟାଳୟରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ହେଲେ ଫେରାଦ। ବିଦ୍ୟାଳୟରେ ପାଚେରୀ ସାଙ୍ଗକୁ ବିଦ୍ୟୁତ ସେବା ଦାବି। ମଦ କରିଦେଲା ମଣିଷକୁ ରାକ୍ଷସ। ଜୁଇରେ ଜଳୁଥିବା ଶବକୁ ଦରପୋଡ଼ା ଅବସ୍ଥାରେ ଆଣି ଦୁଇ ଜଣ ଖାଇଥିବା ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ବନ୍ଧସାହି ଗାଁରେ ଉତ୍ତେଜନା। ଗାଁ ଲୋକଙ୍କ ଅଭିଯୋଗ ଆଧାରରେ ତଦନ୍ତ କରୁଛି ପୋଲିସ। ରିସୋର୍ଟକୁ ବାଇକ୍ ମନା। ଦୁର୍ଘଟଣାକୁ ଆଖି ଆଗରେ ରଖି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ବଡ଼ ନିଷ୍ପତ୍ତି। ପାଠ ପଢ଼ିବାକୁ କିମ୍ବା ହଷ୍ଟେଲରେ ରହିଥିବା ଛାତ୍ରଛାତ୍ରୀ ବ୍ୟବହାର କରିପାରିବେ ନାହିଁ ବାଇକ୍ କିମ୍ବା କାର୍, କେବଳ ସାଇକେଲକୁ ଅନୁମତି। ରାଜ୍ୟରେ ହେବ କି ଆଗୁଆ ନିର୍ବାଚନ? ପୁଣି ବଢ଼ିଲା ଚର୍ଚ୍ଚା। ଅର୍ଥ ବିଭାଗ ପକ୍ଷରୁ ଅତିରିକ୍ତ ବଜେଟକୁ ନେଇ ପ୍ରସ୍ତୁତି ଆରମ୍ଭ। ମାସ ଶେଷ ସୁଦ୍ଧା ରିପୋର୍ଟ ଦେବା ପାଇଁ ଚିଠିରେ ନିର୍ଦ୍ଦେଶ। ବିଜେପି କହିଲା ଆମେ ପ୍ରସ୍ତୁତ, ମନ୍ତ୍ରୀ କହିଲେ କେନ୍ଦ୍ର ଦେଖାଉଛି ତତ୍ପରତା। ଜିଲ୍ଲାସ୍ତରୀୟ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ମୋ ସରକାର ଅଧୀନକୁ ଆସିବ ଅଭିଯୋଗ ଶୁଣାଣି। ଆସନ୍ତା ମାସଠାରୁ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଲୋକଙ୍କୁ କରାଯିବ ଫୋନ୍। ବିରୋଧୀ ଉଠାଇଲେ ପ୍ରଶ୍ନ, ନିର୍ବାଚନ ଆଗରୁ କାହିଁକି ଦରକାର ପଡ଼ିଲା ଜନଶୁଣାଣି? ରାହୁଲଙ୍କର ସାଂସଦ ପଦ ରଦ୍ଦକୁ ନେଇ ପ୍ରତିବାଦ। ସାରା ଦେଶରେ କଂଗ୍ରେସର ମୌନ ସତ୍ୟାଗ୍ରହ। ଭୁବନେଶ୍ୱରରେ ପିସିସି ସଭାପତି ଏବଂ ବାଙ୍ଗାଲୁରୁରେ ଡିକେ ଶିବକୁମାରଙ୍କ ନେତୃତ୍ୱରେ ସତ୍ୟାଗ୍ରହ। ବାବୁଙ୍କ ଆଗରେ ବୃଦ୍ଧଙ୍କ ଅଧିଆ। ଜନଶୁଣାଣିରେ ଗୁହାରି କରିବାକୁ ଆସିଥିଲେ କଣାସ ଗଡ଼ସାହିର କାହ୍ନୁଚରଣ। ସବୁ ଦେଖି ଆଡ଼େଇ ଦେଇ ଚାଲିଗଲେ ଅତିରିକ୍ତ ଉପଜିଲ୍ଲାପାଳ ଓ ଅନ୍ୟାନ୍ୟ ଅଧିକାରୀ। ଅଶ୍ଳୀଳ କଲ୍ ଏବଂ ବ୍ଲାକମେଲ କରୁଣ ପରିଣତି। ନିଜ ପେଟରେ 50 ଥର କଇଁଚି ଭୁସି ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚାଲିଛି ଅପରେସନ। 3 ଦିନ ତଳେ ଚାଟିଂ ପରେ ନୟାପଲ୍ଲୀର ଦଣ୍ଡଧର ବାରିଙ୍କୁ ହ୍ୱାଟ୍ସଆପ୍ରେ ଅଶ୍ଳୀଳ କଲ୍ କରିଥିଲେ ଅଜଣା ଯୁବତୀ।